Hello dear student, welcome back our channel ପିଲାମାନେ ବାବୁ କ୍ଲାସେସ୍। ତ ପିଲାମାନେ, ଆଜିର ପିଲାମାନେ ଆମେ ଏ ଭିଡ଼ିଓ ଡିସ୍କସ୍ କରିବା ତୁମମାନଙ୍କର ପିଲାମାନେ GSC ବା ଜେନେରାଲ ସାଇନ୍ସ ଯେଉଁଟା ତୁମମାନେ କହିପାରିବ ପିଲାମାନେ, ତାର ପାର୍ଟ ୱାନ୍ର ପିଲାମାନେ ଆମେ ଅବଜେକ୍ଟିଭ୍ ପାର୍ଟଟା ପିଲାମାନେ ଏ ଭିଡ଼ିଓ ଡିସ୍କସନ୍ କରିବା। ତ ଚାଲନ୍ତୁ ପିଲାମାନେ, ବେଶୀ ଦେରି ନକରି ତୁମ ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ କରିବାକୁ ପିଲା ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଏବେ ପିଲାମାନେ ସବସ୍କ୍ରାଇବ୍ କରି ପିଲାମାନେ ଘଣ୍ଟ ଚିହ୍ନଟାକୁ ଅଲ୍ରେ ପ୍ରେସ୍ କରିନିଅ, ଠିକ୍ ଅଛି? ଆଉ ନିଜ ସାଙ୍ଗମାନଙ୍କ ସହିତ ପିଲାମାନେ ଏ ଭିଡ଼ିଓଟି ବହୁ ପରିମାଣରେ ସେୟାର କରିବ, ଯାହାଫଳରେ ପିଲାମାନେ ସେମାନେ ବି ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ ଯେ ତୁମମାନଙ୍କ ପିଲା ଫାଷ୍ଟ ନମ୍ବର କୋଶ୍ଚିନ୍ ଆଡ଼କୁ। ଆପଣ ତୁମର ପିଲାମାନେ 10th କ୍ଲାସ୍ର ରିଏଲ୍ ପ୍ରଶ୍ନପତ୍ର ପିଲା ନେଇକି ଆସିବା ବୋର୍ଡ଼ର ପିଲାମାନେ, ଯେଉଁଟା ତୁମର ରିଏଲ୍ ରହୁଛି, ତ ସେଥିପାଇଁ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି? ତାପରେ ଯେ 10th class ଯେଉଁ ଦେଇଛି SCP, SC first ଦେଖିନେବା। ଗୋଟିଏ ମୌଳିକ ଇଲେକ୍ଟ୍ରୋନ୍ ସଂରଚନା ପ୍ରଥମ କକ୍ଷ ଓ ଦ୍ୱିତୀୟ କକ୍ଷରେ ଥିବା ଇଲେକ୍ଟ୍ରୋନ୍ ସଂଖ୍ୟା ଅନୁପାତ 1:2 ହେଲା। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? କେଉଁ ମୌଳିକ ଇଲେକ୍ଟ୍ରୋନ୍ ସଂରଚନା ପ୍ରଥମ କକ୍ଷ ପିଲାମାନେ ଓ ଦ୍ୱିତୀୟ କକ୍ଷରେ ଥିବା ଇଲେକ୍ଟ୍ରୋନ୍ ସଂଖ୍ୟା ଅନୁପାତ 1:2, କେଉଁଟା ହେବ ପିଲାମାନେ? ତାହେଲେ ଏଠି ତୁମର ହେଇଯିବ ପିଲାମାନେ କାର୍ବନ, ଠିକ୍ ଅଛି? ତାପରେ ନେକ୍ସଟ ତୁମମାନଙ୍କ ପିଲାମାନେ ହେକ୍ସେନ୍ ଅଣୁ ସଂରଚନାରେ କେତୋଟି ସହଯୋଗୀ ବନ୍ଧ ରହିଛି? କେତୋଟି ପିଲାମାନେ ରହିଛି? ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କ ପିଲାମାନେ 18ଟି, ବୁଝିପାରିଲ? ତାପରେ HO ପିଲାମାନେ ଦେଖ, ଏଇ ଯେଉଁ ଜିନିଷଟା ଦେଇଛି ପିଲାମାନେ, ଏଇଟା ତୁମମାନଙ୍କର ଥିବ ଯେଉଁ ଆୟନ ବନ୍ଧ ସୃଷ୍ଟି ଯେଉଁଟା ଦେଇଥିଲା ପିଲାମାନେ, ସେଇଟା ପିଲାମାନେ ଯେଉଁ ବନ୍ଧଟା ଦେଇଛି ତାକୁ ଦେଖିବ ହେଲା, ତାର ସକ୍ରିୟ ଗ୍ରୁପ୍ଟି କ'ଣ ହେଲା? ସେ ଯେଉଁ ଗ୍ରୁପ୍ର ପିଲାମାନେ ସକ୍ରିୟ ଗ୍ରୁପ୍ଟି କ'ଣ? ତୁମ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଆଲକୋହଲ ହେଲା, ଆଲକୋହଲ, ଅପସନ୍ ନମ୍ବର ଏ ହେବ ତୁମମାନଙ୍କର କରେକ୍ଟ ଆନ୍ସର୍, ବୁଝିପାରିଲ? ନେକ୍ସଟ ଯିଏ ତୁମମାନଙ୍କ ପିଲାମାନେ 4 ନମ୍ବର। 4 ନମ୍ବର ଯିଏ କ'ଣ ପିଲାମାନେ, ଗୋଟିଏ ନିର୍ଦ୍ଦିଷ୍ଟ ସାଜିତ ଶ୍ରେଣୀର ଦୁଇଟି କ୍ରମିକ ଯୌଗିକ ଅଣୁରେ ପରମାଣୁ ସଂଖ୍ୟାର ଅନ୍ତର କେତେ? କେତେ ପିଲାମାନେ? ନା 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କ ପିଲାମାନେ 2, ବୁଝିପାରିଲ? 5 ନମ୍ବର ପିଲାମାନେ, ଅମ୍ଳରାଜ ଗାଢ଼ ହାଇଡ୍ରୋକ୍ଲୋରିକ୍ ଅମ୍ଳ ଓ ଗାଢ଼ ନାଇଟ୍ରିକ୍ ଅମ୍ଳ ଆୟତନର ଅନୁପାତ କେତେ? ଅନୁପାତ କେତେ ପିଲାମାନେ? ନା 5 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କର ପିଲାମାନେ 3:1 ହେଲା, 3:1 ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ Fe2O3 plus 2Al plus 2 A2O3 plus Fe ପ୍ରତିକ୍ରିୟାଟି କି ପ୍ରକାରର ପ୍ରତିକ୍ରିୟା ଅଟେ? କି ପ୍ରକାର ପ୍ରତିକ୍ରିୟା ଅଟେ? ନା ପିଲାମାନେ ଏଇଟା ବିସ୍ଥାପନ ପ୍ରକ୍ରିୟା ଅଟେ, ବୁଝିପାରିଲ? ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ପିଲା ସବସ୍କ୍ରାଇବ୍ କରି ପିଲାମାନେ ମୋର ଚ୍ୟାନେଲକୁ ଅଲ୍ରେ ସେଟ୍ କରିନିଅ, ଠିକ୍ ଅଛି? And Telegram channel, WhatsApp channel ପିଲାମାନେ ସମସ୍ତେ ଯାଇକି ପିଲାମାନେ ଆମର ଜଏନ୍ କରିନିଅ। ନେକ୍ସଟ ଦେଇଛି ପିଲାମାନେ, ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ଭିତରେ କେଉଁ ଗ୍ୟାସ୍ ଭରନ୍ତି? କେଉଁ ଗ୍ୟାସ୍ ପିଲା? ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ, କ୍ଲୋରିନ୍। ରାଇଟ୍ ଆନ୍ସର୍ ହେଇଯିବ ତୁମ 7 ନମ୍ବର ପିଲାମାନେ ଉଦଜାନ ହେଲା। ତାପରେ ନେକ୍ସଟ ତୁମମାନେ, କେଉଁଟି ବିଦ୍ୟୁତ ସଂଯୋଗ ଯୋଗ୍ୟ ସଂଯୋଜ୍ୟ ଯୌଗିକ ନୁହେଁ? କେଉଁଟି ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ CCl4 ହେଲା, CCl4, ବୁଝିପାରିଲ? ତାପରେ ପିଲା 9 ନମ୍ବର, ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ କେଉଁ ପଦ୍ଧତିରେ ଧାତୁ ନିଷ୍କାସନ କରାଯାଇଥାଏ? କେଉଁ ପଦ୍ଧତି ନା କାଲସିନେସ୍, ନା ରୁଷ୍ଟି, ନା କାର୍ବନ, ନା ବିଜାରଣ, ନା ବିଦ୍ୟୁତିକ ବିଶ୍ଳେଷଣ ହେଲା, ବିଦ୍ୟୁତିକ ବିଶ୍ଳେଷଣ। ରାଇଟ୍ ଆନ୍ସର୍ ପିଲା 9 ନମ୍ବର ହେଇଯିବ ତୁମମାନଙ୍କ ନା ତ ରାଇଟ୍ ଆନ୍ସର୍ ପିଲାମାନେ ବିଦ୍ୟୁତିକ ବିଶ୍ଳେଷଣ ହେଲା। ତାପରେ 10 ନମ୍ବର ଯିବା ପିଲାମାନେ। ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ଏବେ ହିଁ ପିଲାମାନେ ସମସ୍ତଙ୍କ ପିଲାମାନେ ସବସ୍କ୍ରାଇବ୍ କରି ଘଣ୍ଟି ପିଲାମାନେ ଅଲ୍ରେ ପ୍ରେସ୍ କରନ୍ତୁ। ନିଜ ସାଙ୍ଗମାନେ ଯଦି ସେୟାର କରିନଥିଲେ ପିଲାମାନେ, ଏବେ ହିଁ ପିଲାମାନେ ସମସ୍ତେ ସେୟାର କରିଦିଅନ୍ତୁ। 10 ନମ୍ବର ପିଲାମାନେ, ଗୋଟିଏ ମୌଳିକ ପରମାଣୁ କ୍ରମ Z equal to 19 ହେଲେ ଏହାର ଆଧୁନିକ ପର୍ଯ୍ୟାୟ ସାରଣୀ କେଉଁ ଗ୍ରୁପ୍ ଓ କେଉଁ ପର୍ଯ୍ୟାୟର ଅନ୍ତର୍ଭୁକ୍ତ? ଗ୍ରୁପ୍ 1 ପର୍ଯ୍ୟାୟ 5, ଗ୍ରୁପ୍ 1 ପର୍ଯ୍ୟାୟ 3, ଗ୍ରୁପ୍ 1 ପର୍ଯ୍ୟାୟ 4, ଗ୍ରୁପ୍ 1 ପର୍ଯ୍ୟାୟ ଗ୍ରୁପ୍ 2 ପର୍ଯ୍ୟାୟ 4। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଗ୍ରୁପ୍ 1 ପିରିୟଡ଼ 4 ହେଲା, ଗ୍ରୁପ୍ 1 ପର୍ଯ୍ୟାୟ 4 ହେଲା। ତାପରେ ନେକ୍ସଟ ଇୟର୍ ପୂର୍ବରୁ ତୁମ ସମସ୍ତଙ୍କୁ କହିବି, ଯେଉଁମାନେ ଦେଖ ତୁମେ ଏବେ 10th ପଢ଼ୁଛ, 10th ପରେ ତୁମମାନେ ଯଦି NDA apply କରିବାକୁ ଚାହୁଁଛ, NDA ହେଲା, NDA କିମ୍ବା ତୁମମାନଙ୍କ ଭାଇ ବଡ଼ ଭାଇ କି +2 ପଢ଼ୁଛନ୍ତି କି +2 ପରେ ସେ NDA apply କରିବେ କି NDA ପାଇଁ ଏବେଠୁ ତୁମେ ପ୍ରିପାରେସନ୍ ହେବାକୁ ଚାହୁଁଛ, ତ NDA ପାଇଁ ଗୋଟେ ବେଷ୍ଟ ବୁକ୍ ତୁମମାନଙ୍କ ପାଇଁ ପଳେଇ ଆସିଛି ପିଲାମାନେ। ସେଇ ବୁକ୍ ଯଦି ତୁମମାନେ ପଢ଼ିକି ଏକ୍ଜାମ୍ରେ ଯାଉଛ, NDA ତୁମ ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ ହେଇଯିବ, ଠିକ୍ ଅଛି? ତ NDA ପାଇଁ ସମସ୍ତଙ୍କୁ ପିଲା ସେ ବୁକ୍ଟି ଆପଣମାନଙ୍କୁ ଦେଖାଉଥିବ ସ୍କ୍ରିନ୍ରେ। ତ ଏଇ ବୁକ୍ଟି ପିଲାମାନେ ତୁମମାନେ ଯଦି ପରଚେସ୍ କରିବାକୁ ଚାହୁଁଛ, ଡେସ୍କ୍ରିପସନ୍ ବକ୍ସ ଏଇ ବୁକ୍ର ଲିଙ୍କ୍ ଦିଆଯାଇଛି। ସବୁ ଦେଖ, ତୁମର ଗୋଟେ ଗାଇଡ଼ ରହୁଛି ତୁମ 699, ତାକୁ ଡିସକାଉଣ୍ଟ ତୁମର 35% ଆମ ଲିଙ୍କ୍କୁ ଯଦି ତୁମେ ଯାଇ କ୍ଲିକ୍ କରିକି ଆମାଜନ୍ରେ ପରଚେସ୍ କିଣୁଛ ତୁମ ପିଲାମାନେ, ତାହେଲେ ତୁମମାନଙ୍କୁ ପିଲାମାନେ 35ରୁ 30% ତୁମମାନଙ୍କୁ ଡିସକାଉଣ୍ଟ ଦେଖିବାକୁ ମିଳିବ। ତ ଯାହାଫଳରେ ତୁମମାନେ ପିଲାମାନେ ସେଠି ଫ୍ରି ମାନେ ଦେଖ, ତୁମେ ବାହାରୁ କିଣିଲେ ତୁମକୁ ସେଇଟା ଅଧିକ ପଡ଼ିବ, ଆମ ଲିଙ୍କରୁ କିଣିଲେ ପିଲାମାନେ ବହୁତ କମ୍ ପଡ଼ିବ। ଆଣ୍ଡ ତୁମମାନଙ୍କୁ ପିଲାମାନେ ବହୁତ ଭଲ ଭାବରେ ତୁମକୁ ଗୋଟେ ଫାଷ୍ଟ ଆଟେମ୍ପ୍ଟରେ ହିଁ ତୁମକୁ ପିଲାମାନେ NDA clear ହେଇଯିବ। ଆଣ୍ଡ ତୁମ ଦେଖ, ସେଥିରେ PYQ question ରହିବ, ଏ ମ୍ୟାଥ୍ର ସବୁ ତୁମର କୋଶ୍ଚିନ୍ ରହିବ ଆଣ୍ଡ ଗାଇଡ଼ ରହିବ ତୁମମାନଙ୍କୁ। ସେ ଗାଇଡ଼ ପୁରା ବହୁତ କମ୍ ପେଜ୍ ରହିବ ପିଲାମାନେ, କମ୍ ପେଜ୍ ତୁମେ ବହୁତ ଜଲ୍ଦି କେମିତି ଆଟେମ୍ପ୍ଟ କ୍ଲିୟର କରିପାରିବ। ଆଣ୍ଡ NDA ଗୋଟେ ବହୁତ ବଢ଼ିଆ ଜବ୍ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ପିଲାମାନେ ସେଟା। ତ ତୁମମାନେ ଚାହୁଁଛ ତାହେଲେ ପିଲାମାନେ ସମସ୍ତଙ୍କୁ କହିବି ପିଲାମାନେ ସେଇଟା ଜଏନ୍ ନିଅ ଆଣ୍ଡ ଗୋଟେ ଗୋଟେ ବହି ପରଚେସ୍ କର, ହେଲା। ତୁମର ପିଲାମାନେ ମ୍ୟାଥ୍ର ବହିଟା ହେଲା 199, ତାପରେ PYQ ବହିଟା ହେଲା ତୁମର କେତେ ସେମିତି 300 କେତେ ଅଛି ପିଲାମାନେ। ସେମିତି ସବୁ ବହିର ପ୍ରାଇସ୍ ପିଲାମାନେ ସେଠି ଲେଖା ହେଇଛି, ଆପଣ ସ୍କ୍ରିନ୍ରେ ଦେଖାଉଥିବ କିମ୍ବା ବୁକ୍ରେ ମଧ୍ୟ ଆପଣମାନେ ପାଇପାରିବେ ସେ ବହିର ଫଟୋ, ଠିକ୍ ଅଛି। ତ ଚାଲନ୍ତୁ ଯିବା ତୁମମାନଙ୍କର ପିଲାମାନେ ନେକ୍ସଟ। ତୁମ ଦେଇଛି 11 ନମ୍ବର ହେଲା, ମାନବ ଚକ୍ଷୁ ମୁକୁରିକା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ କେଉଁ ପ୍ରକୃତି ଠିକ୍ ନୁହେଁ? ହେଲା, ବାସ୍ତବ, କ୍ଷୁଦ୍ର, ସଳଖ, ଓଲଟା। ତ ରାଇଟ୍ ଆନ୍ସର୍ ପିଲାମାନେ 11 ନମ୍ବର ହେଇଯିବ ତୁମମାନଙ୍କର ପିଲାମାନେ ସଳଖ, ଠିକ୍ ଅଛି। 12 ନମ୍ବର ଯିଏ ପିଲାମାନେ, ଗୋଟିଏ ବୃତ୍ତାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକ ଫୋକସ୍ ଦୂରତାରେ 15 ସେମି ହେଲେ ଦର୍ପଣର ଲେନ୍ସ ଦ୍ୱାରା କ'ଣ ପିଲାମାନେ ସମ୍ଭବିତ ତ କ'ଣ ହୋଇଥାଏ? କ'ଣ ହୋଇଥାଏ ପିଲାମାନେ ନା 12 ନମ୍ବର ରାଇଟ୍ ଆନ୍ସର୍ ତୁମମାନଙ୍କର ପିଲାମାନେ ଉଭୟ ଅବତଳ, ହେଲା, ଉଭୟ ଅବତଳ। ତାପରେ ଦେଇଛି ପିଲାମାନେ, ପଛ ପାଖ ବସ୍ତୁ ଦେଖିବା ପାଇଁ ମୋଟର ଯାନ ଗୁଡ଼ିକରେ କେଉଁ ପ୍ରକାର ଦର୍ପଣ ବ୍ୟବହାର କରାଯାଏ? କେଉଁ ପ୍ରକାର ପିଲାମାନେ? ଉତ୍ତଳ, ଅବତଳ, ସମତଳ, ପ୍ରିଜିମ୍ ଆକୃତ, ହେଲା। ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ତୁମମାନଙ୍କର ପିଲାମାନେ ଉତ୍ତଳ, ହେଲା। ତାପରେ 14, ଏକ ପରିବାହିତ ପ୍ରତି ସେକେଣ୍ଡ 1 କୁଲମ୍ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? 1 ମିଲି ଏମ୍ପିୟର, 1 ଏମ୍ପିୟର, 10 ଏମ୍ପିୟର, 100 ଏମ୍ପିୟର, ହେଲା। ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ତୁମମାନଙ୍କର ପିଲାମାନେ 1 ଏମ୍ପିୟର, ଠିକ୍ ଅଛି। ତାପରେ 15 ହେଲା, 100 ଭୋଲ୍ଟ ବିଶିଷ୍ଟ ପାଞ୍ଚଟି ବଲ୍ବ ଦୈନନ୍ଦିନ 6 ଘଣ୍ଟା ଲେଖା ଜଳିଲେ ଏ ବାବଦର ଏପ୍ରିଲ ମାସ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟବହୃତ ହେବ? କେତେ ୟୁନିଟ୍ ପିଲାମାନେ? ତ ରାଇଟ୍ ଆନ୍ସର୍ 15 ନମ୍ବର ହେଇଯିବ ପିଲାମାନେ ତୁମମାନଙ୍କର, 15 ନମ୍ବର ହେଇଯିବ ପିଲାମାନେ 90 ୟୁନିଟ୍, ହେଲା, 90 ୟୁନିଟ୍, ଠିକ୍ ଅଛି। ତାପରେ ନେକ୍ସଟ ତୁମମାନଙ୍କ ପିଲାମାନେ, ନେକ୍ସଟ ହେଇଛି ପିଲାମାନେ ତୁମମାନଙ୍କର 16 ନମ୍ବର, ଠିକ୍ ଅଛି। 16 ନମ୍ବର କ'ଣ ଦେଇଛି ନା ପିଲା, ଚାଲ ଦେଖିବା। 16 ନମ୍ବର ଦେଇଛି ପିଲାମାନେ ତୁମମାନଙ୍କର ପିଲାମାନେ, ଭାରତରେ ବ୍ୟବହୃତ ହେଉଥିବା ଏସି ପ୍ରତି କେତେ ସେକେଣ୍ଡ ଦିଗ ପରିବର୍ତ୍ତନ କରେ? ହେଲା, ପ୍ରତି କେତେ ସେକେଣ୍ଡ ପିଲା ଦିଗ ପରିବର୍ତ୍ତନ କରେ? 1/100, ହେଲା। ତାପରେ ଦେଇଛି ପିଲାମାନେ, ଏଇ ଯେଉଁ ପିଲାଙ୍କର ସଂକେତଟି କେଉଁ ବିଦ୍ୟୁତ ଉପକରଣ ପାଇଁ ବ୍ୟବହାର କରାଯାଏ? ଏଇଟା ତୁମର I think ପିଲାମାନେ ପ୍ଲଗ୍ କି ବନ୍ଦ ନା ପ୍ଲଗ୍ କି ମୁକ୍ତ ନା ଏମିଟର ମିଟର ନା ଭୋଲ୍ଟମିଟର? ତୁମର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ତୁମମାନଙ୍କର ପ୍ଲଗ୍ କି ବନ୍ଦ, ହେଲା, ପ୍ଲଗ୍ କି ବନ୍ଦ, ହେଲା। ତାପରେ ନେକ୍ସଟ ଯିଏ ତୁମର ପ୍ରେରିତ, ହେଲା, ପ୍ରେରିତ ବିଦ୍ୟୁତ ପ୍ରବାହ ଦିଗ କାହା ଦ୍ୱାରା ନିର୍ଣ୍ଣୟ କରାଯାଏ? କାହା ଦ୍ୱାରା ନିର୍ଣ୍ଣୟ କରାଯାଏ ପିଲାମାନେ? 18 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମକୁ ପିଲାମାନେ ଅପସନ୍ ବି ପିଲାମାନେ, ଫ୍ଲେମିଂ ଦକ୍ଷିଣହସ୍ତ ନିୟମ, ହେଲା। ତା ଶାରୀରିକ ମଧ୍ୟରେ ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରି ଆଭ୍ୟନ୍ତର ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ତମର ରାଇଟ୍ ଆନ୍ସର୍ ହେଇଯିବ MRI, ହେଲା। ତାପରେ ବିଦ୍ୟୁତ ପରିପଥ, ବିଦ୍ୟୁତ ସ୍ରୋତ ଦିଗ ପରିବର୍ତ୍ତନ ପାଇଁ କେଉଁଠି ବ୍ୟବହୃତ କରାଯାଏ? କେଉଁଠି ବ୍ୟବହୃତ କରାଯାଏ ନା ପିଲାମାନେ? ନା ଆର କମ୍ପ୍ୟୁଟର, ହେଲା, କମ୍ପ୍ୟୁଟର, ଠିକ୍ ଅଛି। ତା ନେକ୍ସଟ ପିଲାମାନେ 21 ନମ୍ବର, 22 ନମ୍ବର ଆଉ ପିଲାମାନେ ବାକି ଯେତିକି ରହିଲା ଆମେ ନେକ୍ସଟ ଭିଡ଼ିଓ ଦେଖିବା। ଧୋଇବା ସୋଡ଼ା ଗୋଟିଏ ଅଣୁରେ ସଠିକ୍ ଜଳ ଅଣୁ ସଂଖ୍ୟା କେତେ? କେତେ ପିଲାମାନେ? ଏଇଟା ତମର ହେଇଯିବ ପିଲାମାନେ 10, ହେଲା। ତାପରେ ଦେଇଛି ପିଲାମାନେ, ଏକ ଅବତଳ ଦର୍ପଣ ପୋଲଠାରୁ 20 ସେମି ଦୂରତାରେ ଏକ ବସ୍ତୁ 2 ଗୁଣ ଉଚ୍ଚତା ବିଶିଷ୍ଟ ଏକ ବାସ୍ତବିକ ପ୍ରତିବିମ୍ବ ଗଠିତ ହେଲେ ଦର୍ପଣ ଠାରୁ ବସ୍ତୁର ଦୂରତା କେତେ? ବସ୍ତୁର ଦୂରତା କେତେ ପିଲାମାନେ? 40 ସେମି, ହେଲା। ତ ଆଶା କରିବି ପିଲାମାନେ ତମ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭଲ ଲାଗିଥିବ ତୁମକୁ। ନେକ୍ସଟ ଭିଡ଼ିଓରେ ପିଲାମାନେ ଆର ପାର୍ଟ 2ରେ ତୁମମାନଙ୍କୁ ଆଉ ବାକି ଯେତିକି ରହିଲା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେଥିପାଇଁ ପିଲାମାନେ ବିଦାୟ ଦିଅନ୍ତୁ। ଆଣ୍ଡ ସାଂସ୍କ୍ରିଟ ପିଲାମାନେ ଯଦି କହିବ କମେଣ୍ଟ କରିବ, ମୁଁ ସାଂସ୍କ୍ରିଟ ମଧ୍ୟ ନେଇ ଆସିବି ତୁମମାନଙ୍କର ଆନ୍ସର୍ କିଟା। ଠିକ୍ ଅଛି ପିଲାମାନେ, ରହୁଛି, ବାଏ।